ତାକୁ ମଧ୍ୟ ଅଧ୍ୟୟନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି। ଲୋ ଲାଇଂ ରୋଡ଼୍ସକୁ ଠାବ କରିବା ପାଇଁ, ତାକୁ ଆମେ ଆଗକୁ ସେ ରାସ୍ତାର ଉଚ୍ଚତା ବଢ଼ାଇବା ପାଇଁ ଚେଷ୍ଟା କରିବୁ, ଯାହାଫଳରେ ଯେତେ ବର୍ଷା ହେଲେ ବି ରୋଡ଼ କନେକ୍ଟିଭିଟି ବନ୍ଦ ହେବ ନାହିଁ। ରୋଡ଼ କନେକ୍ଟିଭିଟି ବନ୍ଦ ହେଇଗଲେ ମୁଭମେଣ୍ଟ ବନ୍ଦ ହେଇଯାଉଛି। NDRF ଯିବେ, ODRF ଯିବ, ଅଗ୍ନିଶମ ବାହିନୀ ଯିବ, ରାସନ ଯିବ, ମେଟେରିଆଲ ଯିବ। ତେଣୁ ରାସ୍ତାକୁ ଉଚ୍ଚା କରିବା ପାଇଁ ଗୋଟେ ଆମେ ଦୀର୍ଘକାଳୀନ ଅତୀତରେ ତ ବହୁତ ଥର ଆମେ ବନ୍ୟା ବାତ୍ୟା ଦେଖିଛୁ, କିନ୍ତୁ ଏଥର ମୌସୁମୀ ସମୟରେ ଷଷ୍ଠ ସପ୍ତମ ଥର ପାଇଁ ଲଘୁପାତ ଜନିତ ସମସ୍ୟା ଓଡ଼ିଶାରେ ସୃଷ୍ଟି ହେଲା। ବାଲେଶ୍ୱର ଭଳିଆ ଜିଲ୍ଲାରେ 6 ଥର ଆମେ ବନ୍ୟା ଦେଖିଲୁ ବି। ଏବେ ଯେଉଁ ଲଘୁପାତ ହେଲା, ସେଥିରେ ପୂର୍ବ ଅନୁମାନ ପ୍ରକୃତରେ କରାହେଇଥିଲା ଯେ ଜଗତସିଂହପୁର ଏବଂ ପୁରୀ ଏଥିରେ ବିଶେଷ କ୍ଷୟକ୍ଷତି ହେବ ବୋଲିକିରି, କିନ୍ତୁ ପ୍ରକୃତି ତା'ର ଦିଗ ମଧ୍ୟ ପରିବର୍ତ୍ତନ କଲା, ଚରିତ୍ର ମଧ୍ୟ ପରିବର୍ତ୍ତନ କଲା। ଗଜପତି ଜିଲ୍ଲା, ରାୟଗଡ଼ା ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲା ବ୍ୟାପକ ଭାବରେ ପ୍ରଭାବିତ ହେଲା। ରାୟଗଡ଼ା ଜିଲ୍ଲାର କିଛି ଅଞ୍ଚଳ, କିଛି ଗାଁକୁ ପାଣି ପଶିବା ଫଳରେ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପଡ଼ିଲା ଏବଂ ସେମାନେ ଫେରିବାଟା ଆରମ୍ଭ କଲେଣି। କାଲି ଦିନଭର କୌଣସି ବର୍ଷା ଫର୍ଷା ବିଶେଷ କିଛି ହେଇନାହିଁ। କଳାହାଣ୍ଡିରେ ମଧ୍ୟ 8-9 ଖଣ୍ଡ ଗାଁ ପାଣି ଘେରରେ ଥିଲା ଏବଂ ଲୋକଙ୍କୁ ସ୍ଥାନାନ୍ତରିତ କରାହେଇକରି ଯାହା ଯାହା ଆନୁଷାଙ୍ଗିକ ସାହାଯ୍ୟ ସହଯୋଗର ଆବଶ୍ୟକତା ଆମେ କରିଥିଲୁ। ସବୁଠୁ ବେଶୀ ପ୍ରଭାବିତ ଗଜପତି ଜିଲ୍ଲା ହେଲା ଏବଂ ଆଜିକାଲି ଗୋଟେ ନୂଆ ସମସ୍ୟା ଓଡ଼ିଶାରେ ସୃଷ୍ଟି ହେବାଟା ଆରମ୍ଭ କରିଛି, ସେଟା ହେଲା ମାଟି ସ୍ଖଳନ, ଯେଉଁଟା ଭୂସ୍ଖଳନ ଫଳରେ ଯେଉଁଟା ଆମର ଉତ୍ତର ପୂର୍ବାଞ୍ଚଳ ଭାରତବର୍ଷରେ ଆମେ ଦେଖୁଥିଲୁ, ସେଟା ଧୀରେ ଧୀରେ ଓଡ଼ିଶାରେ ମଧ୍ୟ ଆରମ୍ଭ ହେଲାଣି। ଗଜପତି ଜିଲ୍ଲା ପାହାଡ଼ ପର୍ବତପୂର୍ଣ୍ଣ ଜିଲ୍ଲା, ଯେଉଁଠୁ ପଥର ଖସିବାଟା ମଧ୍ୟ ଆରମ୍ଭ ହେଲାଣି। ଏଇ ଜଣଙ୍କର ତ ପଥର ଖସିବା ଫଳରେ ଏବଂ ଦେହରେ ବାଜିବା ଫଳରେ ମୃତ୍ୟୁ ହେଲା। ଆଉ ଜଣଙ୍କର ମୃତଦେହ ଠାବ କରାହେଇଥିଲା, ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆଜି ଆସିବ। ଆସିଲେ ପ୍ରକୃତରେ ପାଣିରେ ବୁଡ଼ିକିରି ଜୀବନ ଗଲା ନା ଅନ୍ୟ କୌଣସି କାରଣରୁ ଗଲା ଜଣାପଡ଼ିବ। ଏତେ ବଡ଼ ଭୂସ୍ଖଳନ ହେଲା ଯେ ଦୁଇଟା ବ୍ୟକ୍ତି ମଧ୍ୟ ମାଟି ପଥର ତଳେ ରହିଗଲେ। ଏହା ଭାବିକରି ରାତ୍ରି ସାରା ସେ ମାଟି ପଥରକୁ ବାହାର କରିବାରେ NDRF, ODRF ଏବଂ ଅଗ୍ନିଶମ ବାହିନୀ ଲାଗିଲେ। ମୁଁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲି ଯେ ଗଜପତିରେ ଯାଇକରି ଅବସ୍ଥାପିତ ହେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ 2-3 ଥର ଏହାର ସମୀକ୍ଷା ଆମେ କରିଥିଲୁ। ଆମର ଦକ୍ଷିଣାଞ୍ଚଳର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଜେନା, ଖଣି ଏବଂ ପରିବହନ ବିଭାଗର ମନ୍ତ୍ରୀ, ସେ ମଧ୍ୟ 2 ଦିନ ସେଠି ଅବସ୍ଥାପିତ ଥିଲେ, ଦିନ ରାତି ସେ କାମ କରିଛନ୍ତି। ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଏବଂ ଗଲା 24 ଘଣ୍ଟା ଭିତରେ ବିଶେଷ ବର୍ଷା ନାହିଁ, ଆଜି ମଧ୍ୟ ବିଶେଷ ବର୍ଷାର ସୂଚନା ନାହିଁ। ଏବେ ରହିଲା ଯେ ମୁଖ୍ୟମନ୍ତ୍ରୀ ଯେଉଁମାନେ ମୃତ ବ୍ୟକ୍ତିଙ୍କର କ୍ଷତିପୂରଣ ଘୋଷଣା କରିସାରିଛନ୍ତି, ବାକି ଅନ୍ୟ ଯେଉଁ କ୍ଷତିପୂରଣର ରାଶି ଅଛି ତାକୁ ଆମେ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛୁ। ମୂଳତଃ ରାୟଗଡ଼ା, କଳାହାଣ୍ଡି ଏବଂ ଗଜପତି ଇଏ ତିନିଟା ଜିଲ୍ଲାର ଏବଂ ଅଳ୍ପ ପ୍ରଭାବିତ ହୋଇଥିବା ଗଞ୍ଜାମ ଏବଂ କିଛି ଜିଲ୍ଲା, ସେଥିର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ତୁରନ୍ତ କ୍ଷୟକ୍ଷତିର ଆକଳନ କରିକରି, ଘର କ୍ଷୟକ୍ଷତି ହେଉ, ଫସଲ କ୍ଷୟକ୍ଷତି ହେଉ, ତାର ଆକଳନ କରିକରି ତୁରନ୍ତ ରାଜସ୍ୱ ଏବଂ ବିପର୍ଯ୍ୟୟ ବିଭାଗକୁ ପଠାଇବା ପାଇଁ। ଆମ ପାଖରେ ରିପୋର୍ଟ ପହଞ୍ଚିଲା କରି କ୍ଷୟକ୍ଷତି ରାଶି ମଧ୍ୟ ଆଜି ନହେଲେ ଆସନ୍ତାକାଲି ଆମେ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ଅଛୁ।
ଗୋଟେ କଥା ହେଲା, ଗଜପତିରେ ଯେଉଁ ସବୁ ଭୂସ୍ଖଳନ ଜାଗା ରହିଛି, 129ଟି ପାଖାପାଖି ଜାଗା ଚିହ୍ନଟ ହେଇଛି, ସେସବୁ ପାଇଁ ଲଙ୍ଗ ଟର୍ମ ପ୍ଲାନ୍ କିଛି ହେଉଛି?
ନାଇଁ, ସେଟା ପରା ଏବେ ସମସ୍ୟାଟା ଆରମ୍ଭ ହେଲା, ଏଭଳିଆ ସମସ୍ୟା। ତେଣୁ ଦୁଇଟା ସମସ୍ୟା ଅଛି ଯେଉଁଟାକୁ ସମାହିତ କରିବା ପାଇଁ ଆମର ଆଲୋଚନା ଏବଂ ଚିନ୍ତା ଆରମ୍ଭ ହେଲାଣି। ଗୋଟିଏ ହେଉଛି ଯେ ଗୁଡ଼ିଏ ଜାଗାରେ ରାସ୍ତା ତଳେ ଥିବା କାରଣରୁ ବିଶେଷ ବର୍ଷା ହେଲେ ପାଣି ଫୁଲିଲେ, ନଦୀ ଫୁଲିଲେ ରାସ୍ତା କଟଅଫ୍ ହେଇଯାଉଛି। ସେଇଥିରୁ ମାଲକାନଗିରି ଜିଲ୍ଲାଟା ହେଉଛି ସବୁଥିରୁ ପ୍ରଭାବିତ ଜିଲ୍ଲା। ଅନ୍ୟ କିଛି ଜିଲ୍ଲା ଅଛି ଯେଉଁଟା ମଧ୍ୟ ଟିକେ ପାଣି ବଢ଼ିଗଲେ ନାଳା, ରାସ୍ତା ଉପରେ, କଲଭର୍ଟ ଉପରେ, ବ୍ରିଜ୍ ଉପରେ ପାଣି ଯିବାଟା ଆରମ୍ଭ କରୁଛି। ତାକୁ ମଧ୍ୟ ଅଧ୍ୟୟନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି। ଲୋ ଲାଇଂ ରୋଡ଼୍ସକୁ ଠାବ କରିବା ପାଇଁ ତାକୁ ଆମେ ଆଗକୁ ସେ ରାସ୍ତାର ଉଚ୍ଚତା ବଢ଼ାଇବା ପାଇଁ ଚେଷ୍ଟା କରିବୁ, ଯାହାଫଳରେ ଯେତେ ବର୍ଷା ହେଲେ ବି ରୋଡ଼ କନେକ୍ଟିଭିଟି ବନ୍ଦ ହେବ ନାହିଁ। ରୋଡ଼ କନେକ୍ଟିଭିଟି ବନ୍ଦ ହେଇଗଲେ ମୁଭମେଣ୍ଟ ବନ୍ଦ ହେଇଯାଉଛି। NDRF ଯିବେ, ODRF ଯିବ, ଅଗ୍ନିଶମ ବାହିନୀ ଯିବ, ରାସନ ଯିବ, ମେଟେରିଆଲ ଯିବ। ତେଣୁ ରାସ୍ତାକୁ ଉଚ୍ଚା କରିବା ପାଇଁ ଗୋଟେ ଆମେ ଦୀର୍ଘକାଳୀନ ଯୋଜନା ପ୍ରସ୍ତୁତ କରୁଛୁ। ଏବଂ ଯେଉଁ ମାଟି ଏବଂ ପଥର ସ୍ଖଳନ ହେଉଛି, ଭୂସ୍ଖଳନ, ସେଇଟା ମୂଳତଃ ଆପଣ ଦେଖିବେ ଯେଉଁ ଯେଉଁ ଜାଗାରେ ଜିଲ୍ଲାରେ ପାହାଡ଼ ପର୍ବତ ବେଶୀ, ସେଇ ଜାଗାରେ ଏଇଟା ହେଉଛି। ତାକୁ ମଧ୍ୟ ବିଶେଷଜ୍ଞମାନଙ୍କର ପରାମର୍ଶ ଆମେ ନେଉଛୁ ଯେ ଏଭଳିଆ ପାହାଡ଼ ପର୍ବତ ଭିତରେ କେଉଁ କେଉଁ ପାହାଡ଼ ପର୍ବତ ଏଭଳିଆ ସ୍ପର୍ଶକାତର ପାହାଡ଼ ପର୍ବତ ଯେଉଁଥିରେ ଖସିବାର ସମ୍ଭାବନା ଅଛି, ତାଙ୍କୁ ନେଇକି ମଧ୍ୟ ଆମେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛୁ, ଯେଉଁଟାକୁ ଆମେ ରୋକିବା ପାଇଁ ପୂର୍ବ ପ୍ରସ୍ତୁତି କରିବୁ, ଯେମିତି ପଥର ଖସିକି ଲୋକଙ୍କର ମୃତ୍ୟୁ ହେବ ନାହିଁ।